ଗଞ୍ଜାମରେ। ଏଇଟା ଗଞ୍ଜାମ ଆଉ ଏଇଟା ଗଜପତି, ଏଇଟା ଗଞ୍ଜାମ, ଏଇଟା ଗଜପତି, ହେଲା ନା? ହ୍ୟାଲୋ ଫ୍ରେଣ୍ଡ, କଞ୍ଚା ଲଙ୍କା, କଞ୍ଚା ପିଆଜ। फ्रेंड्स, जय जगन्नाथ। स्मॉल बड़ो के यूट्यूब चैनल से आप सभी को स्वागत करता हूँ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜୁହାର ଆଉ ନମସ୍କାର। ଆଜି ମୁଁ ପୁଣି ଜଙ୍ଗଲକୁ ଯିବି ଆଉ ଏମିତି ଗୋଟେ ଜିନିଷ ଦେଖେଇବି ଯୋଉଟା ତମେ କେବେ ଦେଖିନଥିବ, ଯୋଉଟା ତମେ କେବେ ଖାଇନଥିବ, ଯୋଉଟାର ସ୍ୱାଦ ତମେ ଚାଖିନଥିବ। ସେ ଜିନିଷ ଆପଣଙ୍କୁ ଦେଖେଇବି। ସେଇଟା କେମିତି ଦେଖିବାକୁ, କେମିତି ସେଇଟା କେଉଁଠି ମିଳିବ, ସେଇଟା କେମିତି ଖାଆନ୍ତି, ସେଇଟା ତାର ସ୍ୱାଦ କେମିତି, ଆପଣଙ୍କୁ ସବୁ ଜିନିଷ ଦେଖେଇବି। ବାସ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ତ ଦୁଃଖ ଆଜି ଏତିକି ଲାଗୁଛି କି ଲବହଂସା ଭାଇ କାଲି ଗାଁକୁ ଫେରିଲେ, ଯିଏକି ଇଣ୍ଟରନ୍ୟାସନାଲ୍ ବ୍ଲଗର। ଆଉ ତାଙ୍କ ସହ ମୋର ଦେଖା କରିବାର ଇଚ୍ଛା ଥିଲା, ବଟ୍ ମୁଁ ତ କାଲି ଦେଖା କରିବାକୁ ଯାଇତେ ପାରିଲି ନାହିଁ। ଆଉ କିଛି କଥା ନାହିଁ, ସେ କେଉଁ ତାଙ୍କ ଘର ବି କେଉଁ ଦୂରରେ ନୁହଁ, ସେ ଆମ ଓଡ଼ିଆ ପୁଅ, ଓଡ଼ିଶାରେ ତାଙ୍କ ଘର। ଆଉ କେବେ ନା କେବେ ନିଶ୍ଚୟ ଦେଖାହେବ। ତ ଲଭ୍ you ଲବ ଭାଇ। ତ ମୁଁ ଆପଣଙ୍କୁ ସେ ଜିନିଷ ଆଜି ଦେଖେଇବି। ତ ତାର ପୂର୍ବରୁ ମୁଁ ଆସିଛି ଆମ ଯେଉଁଠି ଆମ କପା ଚାଷ କରାଯାଇଛି ସେଇଠି। ଆଉ ଦେଖିପାରୁଛନ୍ତି, ମୁଁ ସାର ନେଇକି ଆସିଛି, ସାର ଏଇଠି ପକେଇବି। ଆଉ ଦେଖିପାରୁଛନ୍ତି, ପୁରା ଘାସ ମାଡ଼ିକି ଅଛି। ଟାଇମ୍ ଅଭାବରୁ ଏ ଘାସ ବଛା ହେଇପାରିନି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ପୁରା କ୍ଷେତ୍ର ଦେଖୁଛନ୍ତି, ପୁରା ସାର ପକାଇ ଦେଇଛି। ଆଉ ଟିକେ ଟିକେ ବର୍ଷା ହେବାକୁ ବି ଲାଗିଲାଣି, ଦେଖିପାରୁଛନ୍ତି। ଆଉ ଯଦି ଅଧିକ ବର୍ଷା ହୁଏ, ଜୋର କରି ବର୍ଷା ହୁଏ, ତ ମୁଁ ଭିଡ଼ିଓକୁ ଆଜି ବନେଇ ପାରିବିନି, ସେ ଜିନିଷ ଆପଣଙ୍କୁ ଦେଖିପାରିବିନି, ପୁଣି କାଲି ଦେଖିବାକୁ ପଡ଼ିବ, ହେଲା ନା? କାରଣ ଜଙ୍ଗଲ ବି ବହୁତ ଦୂର, ବହୁତ ଦୂରକୁ ଯିବାକୁ ପଡ଼ିବ। ତ friends, next day good morning. ଆଉ ମୁଁ ଯାହା କାଲି ଭାବିଥିଲି ସେଇଆ ହିଁ ହେଲା କି ମୁଁ ଘରକୁ ପହଞ୍ଚିଲା ବେଳେ ପୁରା ବର୍ଷା ହେଇଗଲା ଆଉ ଭିଡ଼ିଓଟି କମ୍ପ୍ଲିଟ୍ କରିପାରିଲିନି। ତ କିଛି କଥା ନାହିଁ, ଆଜି କରିଦେବା। ତ ଚାଲ, ମୁଁ ଡାଇରେକ୍ଟ ଜଙ୍ଗଲ ଯାଇ ଆପଣଙ୍କ ସହିତ କଥା ହେବି, ହେଲା ନା? ଜଙ୍ଗଲ 2 କିଲୋମିଟର ଦୂରରେ ଅଛି, ତ ଯିବାକୁ ଟାଇମ୍ ଲାଗିବ ନା। ତ ଫାଇନାଲି ଗାଇସ୍, ମୁଁ ଘରଠାରୁ ଆସିଯାଇଛି ଆଉ ଜଙ୍ଗଲର ଅଧା ରାସ୍ତାରେ ଅଛି। ଆଉ ତମେ ଭାବୁଥିବେ ପୁଣି ଏଇଟା କ'ଣ ଏବେ? ତ ଏଇଟା ଆମେ ୟାକୁ ତଲାରି କହୁ। ତ ଏଇଟା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଏଇଟା ଆମେ ମୁଣ୍ଡେଇ ଥାଉ। ତ ଦେଖିପାରୁଛନ୍ତି, ଏଇଟା ନା ବାଉଁଶ ପାତିରେ ତିଆରି କରାହେଇଛି। ଏଇଟା ଏମିତି ମୁଣ୍ଡାନ୍ତି। ଆଉ ଏଇ ଯେଉଁ ସୂତା ଦେଖୁଛନ୍ତି, ଏମିତି ସେଟ୍ ହେଇଗଲା। ଆଉ ଏପଟେ ଦେଖିପାରୁଛନ୍ତି, ଏତେ ବଡ଼ ଜାଗା ଅଛି ଦେଖ କି ଏଇଠାରୁ ଷ୍ଟାର୍ଟ କରିକିନା ଆରାଉଣ୍ଡ ମାନେ ସେଇ ପୁରା ସେଇଠି ପର୍ଯ୍ୟନ୍ତ, ମାନେ ଏତେ ବଡ଼ ଜାଗା କି ଏଇ ଜାଗାରେ ନା ଜଣେ ଆନ୍ଧ୍ରପ୍ରଦେଶରୁ ଜଣେ ଲୋକ ଆସିକିନା ଆଉ ଏଇ ଜାଗାରେ ମାଡ଼ି ବସିଥିଲା। ଏଇଟା ଆମ ଗାଁର କେହି ତ ଚାଷ କରନ୍ତି, କେହି ତ ଗାଈ ଗୋରୁ ଛେଳି ମେଣ୍ଢା ଚରିବା ପାଇଁ ଏ ଜାଗାଟା ଥିଲା, ହେଲା ନା? ତ ତାକୁ ଏମିତି ମାରପିଟିକି ଭଗାଗଲା, ସେ ଆଉ ମନେଇ ପକେଇବାକୁ ଡରୁଥିବ, ହେଲା ନା? ସେ ବୋଧେ ଜାଣିନଥିଲା ଆଦିବାସୀଙ୍କ ପାୱାର କେତେ। ତ ଗାଇସ୍, ଫାଇନାଲି ମୁଁ ଜଙ୍ଗଲରେ ଆସି ପହଞ୍ଚିଯାଇଛି। ଯେହେତୁ 2-3 କିଲୋମିଟର ଚାଲିକି ଆସିଲି, ଦେଖିପାରୁଛନ୍ତି ପୁରା ଝାଳ ହେଇକିନା ପସିନା ପସିନା ପୁରା ଓଦା ହେଇଗଲାଣି ସାର୍ଟ। ଆଉ ଏଠି ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି, ଦେଖିପାରୁଛନ୍ତି ଏଠି ବି ତାର ଅଛି କି ଏଇ ଯେଉଁ ଦେଖିପାରୁଛନ୍ତି ନା, ଏଇଟା ଭାଇ ଯେ ଏଇଠାରୁ ମୋ ଘର 3 କିଲୋମିଟର ଦୂରରେ। ଆଉ ଯେହେତୁ ମୋ ଘର ଗଞ୍ଜାମରେ, ଏଇଟା ଗଞ୍ଜାମ ଆଉ ଏଇଟା ଗଜପତି, ଏଇଟା ଗଞ୍ଜାମ, ଏଇଟା ଗଜପତି, ହେଲା ନା? ତ ମୁଁ ଗଞ୍ଜାମରୁ ଆସିଛି, ଗଜପତି କ୍ରସ୍ କଲି ଆଉ ଏଠୁ ହେଲା ଜଙ୍ଗଲ ଷ୍ଟାର୍ଟ। ତ ଚାଲ ଆମେ ଧିନଧାନ କରି ପଶିଯିବା ଜଙ୍ଗଲରେ, ଆଉ ଯାହା ଅଛି ତାହା ନାହିଁ, ଖାଇ ଚାଲିବା, ହେଲା ନା? ତ ଏଇ ଜଙ୍ଗଲର ନାଁ ହେଲା ଲଖାରୀ ଜଙ୍ଗଲ, ଆଉ ଏଇଟା ଗଜପତି ଇଲାକାରେ ଆସୁଛି। ତ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଦେଖିପାରିବେ ଲଖାରୀ ଜଙ୍ଗଲ କେମିତି, ହେଲା ନା? ତ ଚାଲ ଆମେ ଆମର ସଫର ଷ୍ଟାର୍ଟ କରିବା।
ତ ଫାଇନାଲି ଗାଇସ୍, ସେଇ ଜଙ୍ଗଲରେ ପହଞ୍ଚି ଯାଇଛି। ଆଉ ଆପଣଙ୍କ ଥମ୍ବନେଲ୍ରେ ଆପଣ ଦେଖିପାରିଛନ୍ତି, ଜାଣିପାରିଛନ୍ତି କି ଆଜି ଆମେ କ'ଣ ଖାଇବା। ବାଉଁଶ ଗଛର କହଁଳିଆ ଗଛ ତରକାରୀ କରି ଖାଇବା। ତ ମୁଁ ଦେଖନ୍ତୁ, ବାଉଁଶ ଜଙ୍ଗଲରେ ଆସି ପହଞ୍ଚି ଯାଇଛି। ଏଇଠାରୁ ମାନେ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଖାଲି ବାଉଁଶ ଗଛ, ବାଉଁଶ ଗଛରେ ଭରି। ଆଉ ଆମେ ଏବେ ଖୋଜିବା ସେଇ କହଁଳିଆ ଗଛ, ଯେଉଁଟାକି ଏମିତି ବାଉଁଶ ଗଛ ତା ମୂଳରେ ହିଁ ଆମକୁ ଦେଖିବାକୁ ପାଇବା ସେହିପରି କହଁଳିଆ ଗଛ। ତ ଫାଇନାଲି ମୁଁ ଏଠି ଗୋଟେ ପାଇଯାଇଛି, ଦେଖନ୍ତୁ ଏଇଠି ଦେଖ, ଏଇଟା କହଁଳିଆ ଅଛି ଆଉ ଏଇଟା ବି କହଁଳିଆ ଅଛି। ତ ଆକୁ ଏବେ ଆମେ କାଢ଼ିବି, କାଢ଼ିଲା ପରେ ଦେଖିବା, ହେଲା ନା। ଏମିତି ବହୁତ ସାରା କଲେକ୍ସନ୍ କରିବା, ତାପରେ ତରକାରୀ କେମିତି କରାଯାଏ ସେଇଟା ଦେଖିବା। ତ ଆଉ କାଟିଲା ପରେ ଆଉ ସାବଧାନରେ କାଟିବ, ଯେହେତୁ ବାଉଁଶ ଗଛରେ କଣ୍ଟା ଥାଇପାରେ ଆଉ ନାଇଁ ତ ଆଘାତ କରିପାରେ କଣ୍ଟାଟା ତମ ଦେହକୁ। ଦେଖିପାରୁଛନ୍ତି କି ବାଉଁଶର ଅଗ ଏଇଟା, ଆଉ ତ ଏମିତି କହଁଳିଆ ବାଉଁଶର ଅଗଟା କାଟିବାକୁ ପଡ଼ିବ। ହଁ, ଗୋଟେ ହେଇଗଲା। ଏମିତି ଆମେ ବହୁତ ସାରା କଲେକ୍ସନ୍ କରିବା। ଏଠି ଆଉ ଗୋଟେ ଅଛି। ମିଳିଗଲା ଆଉ ଗୋଟେ। ଏମିତି ଆମେ ବହୁତ ସାରା କଲେକ୍ସନ୍ କରିବା। ଚଲ ଫଟାକ ସେ। ତ ପ୍ରକୃତରେ ବାଉଁଶ ମୂଳ ଏମିତି ହେଇଥାଏ। ଦେଖନ୍ତୁ, ଏଇଟା ଯେଉଁ ମୂଳରେ ବାହାରିଛି, ଏଇଟା ଏଇପରି ହେଲା ନା, ଛୋଟ ଛୋଟ ହେଇଥିବ, ୟାକୁ ତୁମେ କାଟିବାକୁ ହେବ। ଦେଖ, ଏଠି ଆଉ ଗୋଟେ ଅଛି, ଦେଖ, ଇଏ ବାସ୍ ଏତିକି ବଢ଼ିଛି, ଆକୁ ଏମିତି କାଟିବାକୁ ପଡ଼ିଥାଏ। ଏଠି ଆଉ ଗୋଟେ ଅଛି, ଦେଖିପାରୁଛନ୍ତି, ଇଏ ଏତିକି ବଢ଼ିଛି, ବାସ୍ ଏମିତି ଛୋଟ ଛୋଟ। ତ ୟାର ଗାଇସ୍ ଦେଖ, ବହୁତ ସାରା କଲେକ୍ସନ୍ କରିଦେଇଛି। ତ ବାସ୍ ଏବେ ୟାକୁ ତରକାରୀ କରି ଖାଇବାର ଅଛି। ତ ଚାଲ ଶୀଘ୍ର ଶୀଘ୍ର ପ୍ୟାକ୍ କରିବା ଯିବା। ତ ଗାଇସ୍ ଫାଇନାଲି ୟାକୁ ପ୍ୟାକ୍ କରିଦେଇଛି ଆଉ ଏବେ ୟାକୁ ନେଇକି ଯିବା, ଚାଲ। ଓ ଏମିତିରେ ମୁଁ ଆଜି ବହୁତ ଖୁସି, କାରଣ ମୋର 100 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଶୀଘ୍ର ଶୀଘ୍ର ମୁଁ ଆଶା କରୁଛି ଆପଣମାନେ 1K subscriber ବି କରିଦେବେ। ଆଉ ଚାଲ ଶୀଘ୍ର ଶୀଘ୍ର ଯିବା, ଜ୍ୟାଦା ବାତଚିତ କରିବାନି, ଆଉ ଶୀଘ୍ର ଶୀଘ୍ର ଟ୍ରି ଆଣ୍ଡ ଟ୍ରଙ୍କ କରିବା। ତ ଫ୍ରେଣ୍ଡସ୍, ଆଜି ବି ଅସୁବିଧା ହେଉଛି ଭିଡ଼ିଓ ବନାଇବା ପାଇଁ, କାରଣ କାଲି ତ ବର୍ଷା ହେଇଥିଲା, ପୁଣି ଦେଖ ଆଜି ବି ବର୍ଷା ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଗାଇସ୍, ବର୍ଷାରେ ପୁରା ଓଦା ହେଇକିନା ଏକଦମ ପାନି ପାନି ହେଇଯାଇଛି। ଆଉ ଓକେ, ଆଉ ଆକୁ କରିବା ଏବେ ଟ୍ରି ଆଣ୍ଡ ଟ୍ରଙ୍କ, ହେଲା ନା? ତ ଚାଲ ଷ୍ଟାର୍ଟ କରିବା। ତ ଗାଇସ୍, ୟାକୁ ଏବେ ସଫାସୁତୁରା କରିବା। ତ ୟାକୁ ନା କ'ଣ କରିବା ଏବେ? ତ ଗାଇସ୍, ୟାର ଚୋପା କ'ଣ ଦେଖନ୍ତୁ, ୟାର ପାଖରେ ତ ଆର ଏମିତି ଚୋପା ଅଛି, ତ ଚୋପାକୁ ଏମିତି ଛଡ଼େଇବା, ହେଲା ନା? ଜଲ୍ଦି ଜଲ୍ଦି ଆ ଚୋପାକୁ ଛଡ଼େଇ ଦେବା। ତ ତ ଗାଇସ୍, ଫାଇନାଲି ମୁଁ ସବୁତକ ଚୋପା ଛଡ଼େଇଛି ଦେଖ। ଆଉ ସବୁ ଛଡ଼ିଲା ପରେ ମୁଁ କେତିକି ଆଣିଥିଲି, ଆଉ ଦେଖ କେତିକି ଚୋପା ଛଡ଼ିଲା ପରେ କେତିକି ହେଲା, ବାସ୍ ଏତିକି। ତ ଆଉ କେବେ ଧୋଇଦେବା। ଆଉ ଲାଗୁଛି ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ, ମୁଁ ଏବେ କିଛି କହୁନି ତୁମକୁ, ତ ମୁଁ କରୁଛି, ତ ଆପଣମାନେ ଦେଖ। ତ ଗାଇସ୍, ଇଏ ହେଲା ବାଉଁଶର କହଁଳିଆ ଗଛ, ୟାନି ବାଉଁଶର କହଁଳିଆ ଅଗ, ଆଉ ଆକୁ ଆମେ କରଡ଼ କହୁ। ତ ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ପ୍ଲିଜ୍ କହିଦେବେ। ତ ଫ୍ରେଣ୍ଡସ୍, ଆକୁ କେମିତି କଟାଯିବ ସେଇଟା ବି ଆପଣଙ୍କୁ ଶିଖାଉଛି। ଦେଖ, ଏଇଠି ରହିଲା କରଡ଼, ଆଉ କାଟିବା ଷ୍ଟାର୍ଟ କରିବା। ତ କିଛି ଆକୁ ଏହି ପ୍ରକାର କଟାଯିବ। ଦେଖନ୍ତୁ, ଏଇଠି ରହିଲା, ଏହାର ହେଲା ମୂଳ ଏଇଟା କି ଏଇଠି କହଁଳ ହେଇକି ଅଛି, ଟିକେ ଉପରକୁ ଗଲା ପରେ ଏଇଠି ଝୁରି ଯାଇଛି, ପୁଣି ଏଇଠି କହଁଳ ହେଇକି ଅଛି, ଟିକେ ଉପରକୁ ଗଲା ପରେ ଏଇଠି ଝୁରି ଯାଇଛି, ପୁଣି ଏଇଠି କହଁଳ ହେଇକି ଅଛି, ଏମିତି ହେଇକି ଅଛି, ହେଲା ନା। ତାକୁ ଏମିତି କାଟିବା କି ଦେଖ, ଏଇଟା ଝୁରି ଯାଇଛି ଏଇଠୁ, ଏଇ ଗଣ୍ଠିଠାରୁ ଏଠି ୟାକୁ କାଟିଦେବା। ତାପରେ ଏଇଟାକୁ କାଟିବା, ହେଲା ନା। ଏଇଟାକୁ ଏମିତି କାଟିବା। ତାପରେ ଏଇଟାକୁ ଏଇଠି ପର୍ଯ୍ୟନ୍ତ କାଟିବା, ଯେଉଁଠି ପର୍ଯ୍ୟନ୍ତ ତୁମ କହଁଳ ଲାଗିବ ସେଇଠି ପର୍ଯ୍ୟନ୍ତ କଟାଯିବ। ତାପରେ ପୁଣି ଏଇଠି କାଟିଦେବା, ଏଇଠି ଝୁରି ଯାଇଛି, ଏଇଠୁ କଟାଯିବନି, ପୁଣି ଏଇଟାକୁ କାଟିଦେବା, ଏଇଟାକୁ ଫୋପାଡ଼ି ଦେବା, ପୁଣି ଏଇ କହଁଳ ଜିନିଷଟାକୁ କାଟିବା। ତ ଏମିତି ଫଟାଫଟ ଫଟାଫଟ କାଟିଦେବା। ତ ଗାଇସ୍, ଫାଇନାଲି ସବୁତକ ଖୁସଖାସ କରି କାଟି ଦେଇଛି। ଆଉ ଏବେ ଆକୁ କରିବା ଭଜା। ଆଉ ଆକୁ କିଛି ବେଶୀ କିଛି ଦରକାର ନାହିଁ, ଦୁଇଟା ମରିଚ ଆଉ ଦୁଇଟା ପିଆଜ ଆଉ ଟିକେ ଲୁଣ, ବାସ୍। ଚାଲ ଖସଖାସ କରି କାଟିକିନା ଟ୍ରିଆନ୍ ରଙ୍ଗ କରିବା। ତ ଫ୍ରେଣ୍ଡ, ସବୁ କିଛି ହେଇଯାଇଛି ରେଡ଼ି। ଆଉ ଏମିତି ହାଲକା ସା ତେଲ ନେଇଯିବେ, ଆଉ ସେଠି ପକାଇଦେବେ କଞ୍ଚା ଲଙ୍କା, କଞ୍ଚା ପିଆଜ। ବଢ଼ିଆ କଥା ହେଲା, ଆପଣଙ୍କ ପାଖରେ ଯଦି ଜଙ୍ଗଲକୁ ଆସିଥିବେ, ଆପଣଙ୍କ ପାଖରେ ବେଲା ନାହିଁ, ତ ଏମିତି କାଠ, କଞ୍ଚା କାଠଟାକୁ ଆଣିବେ, ଏମିତି ଚାଞ୍ଚିକିନା ଏମିତି ବେଲା ବୁଲେ କରିପାରିବେ, ଏମିତି ହୋଇଯିବ, ହେଲା ନା। ଏଇଟାକୁ ପ୍ରଥମେ ଭାଜିଦେବେ। ତ ଆଉ ଗୋଟେ କଥା, ଆପଣ ଯଦି ଜଙ୍ଗଲକୁ ଆସିଥିବେ, କିଛି ଚୁଲି, ଆପଣଙ୍କୁ ଯଦି ଚୁଲି ତିଆରି କରିବା ଜଣା ନାହିଁ, ତ ଏମିତି କଞ୍ଚା କାଠକୁ ନେଇକି, କଞ୍ଚା କାଠ ହେଇଥିବା ଦରକାର, ନହେଲେ ତ ଜଳିଯିବ। କଞ୍ଚା କାଠ ତିନିଟା ଏମିତି ପୋତିଦେବେ, ତାପରେ ଥୋଇଦେବେ ବର୍ତ୍ତନ, ହେଲା ନା। ତାର ରୋଷେଇ ଷ୍ଟାର୍ଟ କରିବେ। ଏମିତି ଏଟାକୁ ଭାଜିଲା ପରେ, ପିଆଜ ଆଉ ଲଙ୍କା ଭାଜି ହେଲା ପରେ ଏତକ ଏଗୁଡ଼ାକ ସବୁ ଏଇଠି ଢାଳିଦେବେ। ତ ସବୁତକ ଏମିତି ଢାଳିଦେବେ, ଟିକେ ହଳଦୀ ଆଉ ଟିକେ ଲୁଣ, ଆଉ ଜିନିଷକୁ ଦେଖି ଲୁଣ ପକାଇଦେବ, ବାସ୍ ଏମିତି କରିଦେବ, ହେଇଗଲା। ଟିକେ ଘାଣ୍ଟି ଦେବ, ତାପରେ ଆଉ କିଛି କରିବା ଦରକାର ନାହିଁ। ତ ଗାଇସ୍, ଫାଇନାଲି ମୁଁ ପୁରା ସବୁକିଛି ଓକେ କରିଦେଇଛି। ଆଉ ଦେଖିପାରୁଛନ୍ତି ଏଇଠି ଆମର ଢାଙ୍କୁଣୀ ଆଣିନୁ, ଆଉ ଦୁଇଟା ପତ୍ର ଏମିତି କରି ଘୋଡ଼େଇ ଦେଇଛି ଦେଖ। ତ ଏମିତି ଘୋଡ଼େଇ କିଛି ଦିକ୍କତ ନାହିଁ, ହେଇଯିବ ସବୁ କିଛି ଠିକ୍। ଆଉ ଏମିତି 20 ମିନିଟ୍ ଏମିତି ରଖିଦେବେ, ତାପରେ ଇଏ ଖାଇବା ପାଇଁ ରେଡ଼ି ହେଇଯିବ। ଆରାମସେ ପେଟ ଭରି ଖାଇଦେବେ, ଶୋଇବେ, ହେଲା। ତ ଗାଇସ୍, 20 ମିନିଟ୍ ପରେ ଇଏ ସିଝିକିନା ହେଇଛି ରେଡ଼ି ଖାଇବା ପାଇଁ ପୁରା ଓକେ। ଆଉ ଏବେ ଆମେ ଖାଇବା। ତ ଗାଇସ୍, ଇଏ ପୁରା ଏକଦମ ମସ୍ତ ଆଉ ଏକଦମ ଫ୍ରେଶ୍। ଆମ କ୍ୟାମେରାମ୍ୟାନ୍ ଏପଟେ ଦେଖ, ପୁରା ଗେମ୍ପି ଗେମ୍ପି ଚାଲିଛି, ହେଲା ନା। यार रोकना वाला नहीं है, ଏକଦମ ଝକାଝକ ଖାଇ ଚାଲିଛି। ତାକୁ ଶୀଘ୍ର ଶୀଘ୍ର ସଫା କରିଦେବା, ହେଲା ନା। ତ ଖାଇକିନା ପୁରା ଖାଲି କରିଦେଇଛି। ଆଉ ଆ ଟେଷ୍ଟ କେମିତି କହିବି, ରୁହ, ଆମ କ୍ୟାମେରାମ୍ୟାନ୍କୁ ପଚାରିବା। କେମିତି ଲାଗିଲା କ୍ୟାମେରାମ୍ୟାନ୍?
ସେ ତ କିଛି କହୁନି, ଖାଲି ଏମିତି କରୁଛି, ଆଉ କ'ଣ କହିବ? ସେ ପୁରା ଥକିଗଲାଣି କ୍ୟାମେରା କରି କରି। ଆଉ ଟେଷ୍ଟ କେମିତି କହିବି କି ଆମର ପତ୍ରକୋବି ଯେମିତି ନା, ଆର ଟେଷ୍ଟ ଖାଇବାଟା ଆର ଇଏ ସେମିତି ଲାଗେ। ତ ଆପଣ କେବେ ବି ଟ୍ରାଏ କରିପାରିବ। ଆଉ ଇଏ ଜିନିଷ ମିଳିବ ପାହାଡ଼ି ଜଙ୍ଗଲରେ ମିଳିବ, ଯେଉଁଠିକି ବାଉଁଶ ଗଛ ଥିବ ସେଇ ଗଛ ସେଇଠି ମିଳିବ। ତ ଆପଣ ଆରାମସେ ଯେମିତି ମୁଁ କଲି ସେମିତି ଆପଣ ଆରାମସେ କରିକି ଖାଇପାରିବେ, ହେଲା ନା? ମୁଁ ତ ଅଧିକ କିଛି ମସଲା ମସଲି କିଛି ପକେଇନି। ତ ଆପଣ ଚାହିଁଲେ ଅଧିକ ଆଉ କିଛି ମସଲା ପକେଇକି ପୁରା ଏକଦମ ମସ୍ତ ପୁରା ରୋଷେଇ କରି ଖାଇପାରିବେ, ହେଲା। ତ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ तब तक के लिए ଟାଟା, ବାଏ।